ବିଶ୍ୱକପ୍ ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ଆସିଛି ଏକ ଦୁଃଖଦ ଖବର। ନ୍ୟୁଜିଲାଣ୍ଡ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିଲେ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆହତ ସମସ୍ୟା ଗମ୍ଭୀର ରହିଛି। ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ କହିଛନ୍ତି। ବିସିସିଆଇର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛି। ଧର୍ମଶାଳାରେ ଅକ୍ଟୋବର 22ରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବ। ଆହତ ସମସ୍ୟା ଲାଗି ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ ନ୍ୟୁଜିଲାଣ୍ଡ ବିରୋଧରେ ଥିବା ମୁକାବିଲାରେ ଅନୁପସ୍ଥିତ ରହିବେ। ଏହାପରେ ସେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ହିଁ ଖେଳିବେ। ଏପରିକି ହାର୍ଦ୍ଦିକ ଆହତ ଲାଗି ଟିମ୍ ସହ ଫ୍ଲାଇଟ୍ରେ ଯିବେ ନାହିଁ, କିନ୍ତୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ସିଧାସଳଖ ଲକ୍ଷ୍ନୌରେ ଯୋଗ ଦେବେ। ବିଶ୍ୱକପ୍ ଦଳରେ ହାର୍ଦ୍ଦିକ ଏବେ ଅଲରାଉଣ୍ଡର ଭୂମିକା ନିର୍ବାହ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବ୍ୟାଟିଂ ଓ ବୋଲିଂରେ ଦଳ ପାଇଁ ବେଶ୍ ଭରସାଯୋଗ୍ୟ। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାରୁ ହାର୍ଦ୍ଦିକ ବାଦ୍ ପଡ଼ିବା ନିଶ୍ଚିତ ଭାବେ ଟିମ୍ ପାଇଁ ଚିନ୍ତାର ବିଷୟ। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ କିଏ ଖେଳିବ, ତାକୁ ନେଇ ଏବେ ବି ସସ୍ପେନ୍ସ ରହିଛି। ମହମ୍ମଦ ସାମି ନା ରବିଚନ୍ଦ୍ରନ ଅଶ୍ୱିନ, ତାହା ଦେଖିବାକୁ ବାକି ରହିଲା।